ଜୁହାର, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ଆଜି ଅଛେ ସନ୍ଧ୍ୟା 6 ବଜେ ହେବାର ଲକଡାଉନର ଶେଷ ସନ୍ଧ୍ୟା। କାଲଠାନୁ ସବୁ ନିର୍ଦ୍ଦେଶ ବଦଲିଯିବା। ସବୁ ଜରୁରୀ ସାମାନର ଦୋକାନମାନେ ସକାଳ 6ନୁ ଦୁପହର 12 ବଜେ ଯାଏ ଖୋଲା ରହିବେ। ସେଥିର୍ଲାଗି ଆଜି ବରଗଡ଼ରେ ବହୁତ ଭିଡ଼ଭାଡ଼ ଥିଲା। ପୋଲିସ ପ୍ରଶାସନ ଧର୍ମଶାଳା ଛକରେ ଦୋକାନ ଦୋକାନ ଯାଇକରି କାଲିର ଲାଗି ଚେତାବନୀ ଦଉଥିଲେ। ସାମାଜିକ ଦୂରତା ସମିଆର ଧ୍ୟାନ ଉପରେ ଗୁରୁତ୍ୱ ଦେବାର ଲାଗି ତାକିଦ କଲେ। କେତେଟା ଜରୁରୀ ନିର୍ଦ୍ଦେଶ ବାକି ରହିଯାଇଛେ, ଯେନ୍ଟା କି ଦୋକାନୀ ଆଉ ପବ୍ଲିକ ବୁଝି ନାଇଁ ପାରବାର୍। ଆସୁନ୍ ଶୁଣମା ଜାନମା ତାର ବାବଦ। ଧନ୍ୟବାଦ, ଜୁହାର।
ଆଜ୍ଞା, ଆପଣଙ୍କର ପରିଚୟଟା ଦେବେ?
ମୁଁ କିଶୋର ଅଗ୍ରୱାଲ, ପ୍ରେସିଡେଣ୍ଟ, ଗ୍ରେନ୍ ମର୍ଚେଣ୍ଟ ଆସୋସିଏସନ, ବରଗଡ଼।
ଆଜ୍ଞା, କାଲି ଯେନ୍ 12 ବଜେରୁ ବନ୍ଦ ହେବା କି 12 ବଜେ ତକ ଯେନ୍ ଦୋକାନ ବଜାର ଖୋଲା ରହିବା, 6 ବଜେରୁ 12 ବଜେ ତକ ଖୋଲା ରହିବା, ତାର କାଣା ମାନେ ଗାଇଡ଼ଲାଇନ୍ କାଣା ଅଛେ, କେନ୍ତା କରି ଲୋକ ରହିବେ କି ଦୋକାନରେ ଠିଆ ହେବେ, ସେଟା ଟିକେ ବତାବେ ଆମକୁ।
ବର୍ତ୍ତମାନ ଯାଏ ଆମ ପାଖରେ ଯାହା ଇନଫର୍ମେସନ୍ ଅଛି, ସରକାର ତରଫରୁ ଯେଉଁ 5 ତାରିଖରୁ 19 ତାରିଖ ଯାଏ ସଟ୍ଡାଉନ୍ ଘୋଷଣା କରାଯାଇଛି, ସେଥିରେ ଏଗ୍ରିକଲଚର ଇକ୍ୱିପମେଣ୍ଟ ଆଉ ଫର୍ଟିଲାଇଜର, ପେଷ୍ଟିସାଇଡ୍ ଆଉ fruit, vegetable, milk parlour and Tejrati grocery ସବୁ ଗୁଡ଼ାକ ଖୋଲା ରହିବ ବୋଲିକିରି ନିର୍ଦ୍ଦେଶ ଦିଆଯାଇଛି। ଆଉ ସେଇଟା ସରକାର ବାହାଦୁର ବର୍ତ୍ତମାନ ଯାହା ଲୋକାଲ ଆଡମିନିଷ୍ଟ୍ରେସନ କ୍ଲାରିଫାଏ କରିପାରୁନାହାନ୍ତି, ଲୋକମାନେ କେମିତି ଆସିବେ ଆଉ କେମିତି ଯିବେ ଆଉ କେମିତି ପରଚେଜିଂ କରିବେ। କାହିଁକି ସରକାର ନିଜ ତରଫରୁ ସାଇକେଲ, ରିକ୍ସା, ଅଟୋ ସବୁ ବନ୍ଦ କରିଛି। ଲୋକଟି ସାମାନ କିଣିବା ପାଇଁ କେମିତି ଆସିବ, କେମିତି ଯିବ, ତାହା ସରକାର ସୁନିଶ୍ଚିତ କରୁ।
ଆଜ୍ଞା, ନାଇଁ, କାଲି ଯେନ୍ ମାନେ ଲୋକ ଆସିବେ ଦୋକାନକେ ବୋଲେ ସେଠି ମାନେ କେନ୍ କେନ୍ ଦୋକାନ ଖୋଲା ରହିବା? କିରାନା ଦୋକାନ ଖୋଲା ରହିବା, କେନ୍ଟା ଖୋଲା? ଆପଣଙ୍କର ହୋଲସେଲ ବି ଖୋଲା ରହିବା କି ଖାଲି କିରାନା?
କିରାନା, ହୋଲସେଲ ଆଉ ରିଟେଲ ଦୁଇଟା ଖୋଲା ରହିବା। ଯେହେତୁ ଟ୍ରାନ୍ସପୋର୍ଟ ଭେହିକଲ ଗୁଡ଼ାକ ପରମିଟେଡ୍ ଅଛି। ଗାଁ ଗହଳିର ଯେଉଁ ଲୋକମାନେ ଅଛନ୍ତି, ଖାଉଟିମାନେ ଅଛନ୍ତି, ସେମାନେ 100% ବରଗଡ଼ ଉପରେ ଡିପେଣ୍ଡେଡ୍ ଅଛନ୍ତି। ବରଗଡ଼ରୁ ଯଦି ମାଲ ନ ଗଲେ ଗାଁ ଗହଳିରେ ଘୋର ସଙ୍କଟ ହେଇଯିବ। ସେଥିପାଇଁ ବରଗଡ଼ର ହୋଲସେଲ ଦୋକାନ ମାନେ ଖୋଲା ରହିବ ଆଉ ଗାଁ ଗହଳିର ଲୋକମାନେ, ବେପାରୀମାନେ ଆସିକିରି ଏଇଠୁ କମର୍ସିଆଲ ଭେହିକଲରେ ମାଲ ନେବେ ଆଉ ନିଜ ଗାଁକୁ ଫିଡିଂ କରିବେ।
ଆଜ୍ଞା, ଗାଡ଼ି ମଟର ତ ବନ୍ଦ ବୋଲୁଛନ୍, କେନ୍ତି କରି ନେବେ?
କମର୍ସିଆଲ ଭେହିକଲ ଚାଲୁ ରହିବ, ସରକାର ଇନଷ୍ଟ୍ରକ୍ସନ ଅଛି।
ସେଟା ଅଛେ କହିଛନ୍?
ସେଟା ଅର୍ଡରରେ ଅଛି।
ଆଚ୍ଛା, ଆଉ କିଛି ମାନେ ଦୋକାନ ଲାଗି ଆସିଛେ ମାନେ ସରକାର ତରଫରୁ କିଛି କି ମାନେ ଆମର ଥାନା ପ୍ରଭାରୀ ଅନୁସାରେ କିଛି ଗୋଟେ ଆସିଛି?
ନାଇଁ, ସେମିତି ଆମ ପାଖରେ କିଛି ବିଶେଷ ସୂଚନା ନାହିଁ। ବାକି ଯଦି କଲେକ୍ଟର ଆଉ ନୋଡାଲ ଅଫିସର ଯଦି ଆମକୁ ଡାକିକିରି ଆଜି ରାତି ଯାଏ ମିଟିଂ କରିବାର ବ୍ୟବସ୍ଥା ଆମେ ଭାବୁଛୁ ଅଛି ଭଳିଆ ଲାଗୁଛି। ତାଙ୍କ ସାଙ୍ଗରେ ମିଟିଂ ହେଲା ପରେ କ'ଣ ସେମାନେ ଫାଇନାଲ କରୁଛନ୍ତି ଆଉ କ'ଣ କରୁନାହାନ୍ତି, ସେଟା ଆମକୁ ଜଣା ପଡ଼ିଲେ ମୁଁ ନିଶ୍ଚୟ ଆପଣଙ୍କୁ ଇନଫର୍ମ କରିବି।
ବୋଲେ ଆଜି ମିଟିଂ ହେଲା ପରେ ତାପରେ କାଲିଟା ପୁରା ଜଣା ପଡ଼ବା।
ହଁ ସାର୍।
ଧନ୍ୟବାଦ।